ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଦିୱାଲି। ଆପଣମାନଙ୍କୁ ଦିୱାଲିର ବହୁତ ସାରା ଅଭିନନ୍ଦନ ମୋ ତରଫରୁ। ଭିଡ଼ିଓ ଆରମ୍ଭରେ ଦେଖିଥିବେ ତୁଳସୀ ଗଛରେ ମୁଁ ନୁର୍ଜ ଦେଇଛି। ଆପଣ ଦେଖିପାରୁଥିବେ ସେ ନୁର୍ଜରୁ ମୁଁ କେତେ ବଡ଼ ଚିତ୍ରକର ବୋଲି। ଦିୱାଲି ଦିନ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି ଠାକୁର ପୂଜା କରିବା ପାଇଁ। ସୂତା ଶାଢ଼ୀ ଖଣ୍ଡିଏ ପିନ୍ଧିକି ଠାକୁର ପୂଜାରେ ବସି ପଡ଼ିଲି। ପ୍ରଥମେ ଠାକୁରକୁ ଗାଧୋଇଲି, ତାପରେ ତାଙ୍କୁ ଫୁଲ ଚନ୍ଦନ ଲଗେଇଲି। ଫୁଲ ଗେଣ୍ଡୁ ଫୁଲ ଯେଉଁ କିଣିକି ଆଣିଥିଲି ସେ ଫୁଲ ଲଗେଇଲି। ସେ ଗେଣ୍ଡୁ ଫୁଲକୁ ଏତେ ଛୋଟ ଛୋଟ କରି କାଟି ଦେଉଛନ୍ତି, ତା ମୁଣ୍ଡିଟା ଲାଗୁନି ଠାକୁରଙ୍କ ଫଟୋରେ, ସବୁ ବାହାରି ବାହାରି ପଡ଼ିଯାଉଛି, ବାରମ୍ବାର ପଡ଼ୁଛି। ମୁଁ ତାକୁ ବାରମ୍ବାର ଗୋଟେଇକି ଦେଉଛି। ସେ ଯେଉଁ ଗେଣ୍ଡୁ ହାରଟି ଆଣିଥିଲି ତାଙ୍କୁ ଦେଲି, ମା ଲକ୍ଷ୍ମୀଙ୍କ ମୁଣ୍ଡ ବେକରେ ଲଗେଇଲି। ତାପରେ ଯେଉଁ କଇଁ ଫୁଲଟି ଆଣିଥିଲି ତାକୁ ଫୁଟେଇକି ମଧ୍ୟ ମାଆଙ୍କ ପାଖରେ ଦେଇଥିଲି। ବେଶୀ ପୂଜା ପାଠ କରି ଆସିନି, ଯାହା ମୁଁ ମାଆଠୁ ଶିଖିଛି କିଛି କିଛି, ସେଇ ହିସାବରେ ମୁଁ ଟିକେ ପୂଜା କରେ। ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ ପୂଜା କରୁଛି। ଭୁଲ ଭାଲ ପୂଜା କଲେ ଟିକେ କ୍ଷମା କରିଦେବେ। ସାଙ୍ଗମାନେ, ପରଦିନ ରାତିରେ ଆତ ଖାଇକି ମୋତେ ଥଣ୍ଡା ହେଇଛି ଜୋରରେ। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୋତେ କେତେ ଜୋରରେ ଥଣ୍ଡା ହେଇଛି ବୋଲି। ପୂଜା ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବସି ଖାଉଛି। ସେଦିନ ସକାଳେ ମୁଁ ବିରି ପିଠା ସାଥିରେ ଆଳୁ କୋବି ଝୋଳ କରିଥିଲି ଆଉ ଟିକେ ମିଠା ଆଣିଥିଲି, ସାଥିରେ ବସି ଖାଉଛି।
କେମିତି ଗଜା ହେଇଛି ଦେଖିଲି, ଗଜା ଛୋଟଟେ। ହାଇ ଫ୍ରେଣ୍ଡସ୍, କାଲି ମାର୍କେଟରୁ କ'ଣ କ'ଣ ଆଣିଲୁ ମୁଁ ଆପଣଙ୍କୁ କହିନି, ମୁଁ ଦେଖାଉଛି କାଲି ମାର୍କେଟରୁ ଆମେ କ'ଣ ଆଣିଲୁ। ଭିଡ଼ ବହୁତ ଥିଲା, ବହୁତ ଲୋକ କାଲି ଯାଇଥିଲେ ମାର୍କେଟ। ତଥାପି ଯାହା ଯାହା ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବାଣ ସବୁ ନେଇ ଆସିଥିଲି କାଲି। ବାଣ ଦେଖୁଛନ୍ତି, ବାଣ ପିଲାମାନେ ଫୁଟେଇ ପାରୁନାହାନ୍ତି। ଆରଥର ଜଗାର ମୁହଁ ପଡ଼ିଗଲା, ଆଣିବିନି ବୋଲି କହୁଥିଲି, କିନ୍ତୁ ଫିର୍ ବି ଏତିକି ବାଣ ନେଇକି ଆସିଛି। ଏଠି ମିଠା ଆଣିଛି, ସେଠି ଫଳ ଆଣିଥିଲି, ଏ ଗେଣ୍ଡୁ ସବୁ ଆଣିଥିଲି। ଏପଟେ ଗେଣ୍ଡୁ ଥିଲା, ଏପଟେ ଗୋଟେ ଗେଣ୍ଡୁ ଅଛି। ଏ ବ୍ୟାଗରେ ସବୁ ଦୀପ ଆଉ କ'ଣ ଛିଟ କନା, ଗାଡ଼ି ପୂଜା ପାଇଁ ଛିଟ, ଏମିତି ସବୁ ଆଣିଥିଲି। ଏପଟେ ଦେଖନ୍ତୁ, ଏଠି ତେଲ, ଇଏ ସବୁ ଜିନିଷ ଆଣିଥିଲି। ଏଠି ଦେଖନ୍ତୁ ସାଙ୍ଗମାନେ, ସିମି ଏଠି କେମିତି ଝୁଟି ପକେଇଛି। ନା ମୋତେ ନା ତାକୁ, ଆମକୁ କାହାକୁ ଏତେ ଭଲ ଝୁଟି ପକେଇ ଆସିନି। ଆରେ ସେତିକି କର। ହଁ, ସେପଟେ ଆଉ କିଛି କରିବାର ନାହିଁ, ଏଇଠି ଖାଲି ତ ରହିଯିବୁ।
ସୁନ୍ଦର ଦେଖାଯିବା ଦରକାର ନା।
ସେତିକି କର ସିମି, ଭିତର ପଟେ ବି କରିବାର ଅଛି। ମୁଁ ଯାଉଛି ପିଠା କରିବି।
ଗୋଟେ ରାଉଣ୍ଡ ବୁଲେଇ
ଏଠି ଦୀପଟେ ଲାଗିବ, ଗୋଟେ ଲଗେଇଦେଲେ ଗୋଟେ ସଇଲା। କିଛି ତ କରି ଆସେନି, ବସିକି ଏଠି 15 ଘଣ୍ଟା ଜାଗା ଲଗେଇଛି।
15 ଘଣ୍ଟା ଲଗେଇଲେ।
ଏଠି ଏମିତି ଟିକେ ଟିକେ ଦୁଇଟା ଦେଇ ଦେଇଛି ଏଠି। ଏଠି ଦୀପ ଲଗେଇଦେବା।
ତୁ
ଏଇଠି ଫୁଲ ଦେଇଦେବା ଆଉ ନୁଜ ଦେଲେ ଘର ଦ୍ୱାର ଅସନା ମସନା ରହିବ।
ହଁ।
ଫୁଲ ଦେଇଦେବା ଯେ ରହିବ ଆଡ଼େ।
ନା ଦେଖି ଜଗା ଆସିଲାନି, କେଡ଼େ ବଡ଼ କଦଳୀ ପତ୍ର ନେଇକି ତ।
କିରେ, ଏଡ଼େ ବଡ଼ କଦଳୀ ପତ୍ର କଣ ହବ ଯେ? ଭୋଜି କରିବୁ ନା କଣ? ଏରେ ବାବରେ, ହଁ, ରଖିଦେ, ରଖିଦେ, ମୁଁ କାଟିବି। ଏଇଠି ଥୋଇଦେ, ଏଇଠି ଥୋଇଦେ, ଥୋଇଦେ, ମୁଁ କାଟିବି। ଥୋଇ, ଥୋଇ, ଥୋ। ଏଇଠି ମୁଁ କାଟିକି ତାକୁ ଭୋଗ ଦେବା। କେତେ ବଡ଼ ପତ୍ର!
କେତେ ବଡ଼ ପତ୍ର ଆଣା ହେଇଛି ଦେଖନ୍ତୁ।
ଏତିକି।
କାଟି ଦଉଛି ଭୋଗ ପାଇଁ। ଭୋଗ ପାଇଁ ଏତେ କ'ଣ ଦରକାର?
ହଁ, ଏତିକି ହେଇଯିବ।
ଏଟା ଭୋଗ ପାଇଁ ବାକିରେ ରଖିଦେବା। ଗୋଟେ ବଡ଼ କଦଳୀ ପତ୍ର କରିବା, କାଲି ରୋଷେଇ ଖାଇବା ଦେରେ ଭାତ ଡାଲମା।
ହଁ, ଏଇଟା ଆମେ ତିନି ଜଣ ଯାକ ମିଶିକି ଆମେ ଖାଇବୁ।
ଭାତ ଡାଲମା ଖାଇବା, ଭାତ ଡାଲମା ଆଉ ଦହି ଭଜା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କଦଳୀ ପତ୍ର ମାମାଟା କାଟିଦେଲା। ଆଉ କାଲି ଆମେ ଏଇଟା ଖାଇବୁ।
ଏମିତି କାଟିବା?
ନା ନା, ତୁ କାଲି ଏଇଟା ଖାଇବୁ ଆମେ। ଆଉ ଏଇଟା ମୁଁ ଖଟ ତଳେ ନେଇକି ପୁରେଇ ଦେଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ଘର ଆମେ କେମିତି ସଜାଇଥିଲୁ। ବେଶୀ ତ ସଜେଇନୁ, ପିଲାମାନେ ଛୋଟ ଛୋଟ, ସେମାନେ ଯେତିକି ପାରିଲେ ସେତିକି ସଜା ହେଇଛି। ଘର ଚାରା ମୁଁ ନୁରୁଜ ବି ପକେଇନି, କାହିଁକିନା ଏଇଟା ସବୁ ପକେଇଲେ କିଛି ପୁଣି ପୋଛିବାକୁ ପଡ଼ିବ ସକାଳ ପାଇଲେ। ତେଣୁ ଏମିତି ବାହାରେ ଖାଲି ଟିକେ ପକେଇଥିଲି ନୁରୁଜ। ବାହାରଟା ଭାରି ସୁନ୍ଦର ଲାଗୁଥିଲା। ବାହାରେ ଲିଚୁ ଲାଇଟ୍ ଦୁଇ ତିନିଟା ଲଗେଇ ଦେଇଥିଲୁ, ଭାରି ବଢ଼ିଆ ଲାଗୁଥିଲା। ତାପରେ ମୁଁ ଦେଖନ୍ତୁ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧି ବାହାରି ଆସିଲି ପୂଜା କରିବା ପାଇଁ। ଚଉରା ମୂଳେ ପୂଜା କରିବା ସବୁ ମାଆଠୁ ମୁଁ ଶିଖିଛି। ଆମେ ଚଉରା ମୂଳେ ଏମିତି ପୂଜା କରୁ। ଟାଙ୍କୁ, ବଢ଼ିଆଳ, ଯାହା ବି ଗାଁରେ ଫଳ ଥାଏ ଆଗରୁ ମିଶିକି କଦଳୀ, ନଡ଼ିଆ ଏମିତି ଭୋଗ କରାଯାଏ। ତ ଟାଙ୍କୁ ଆଣିନି, ଖାଲି ମିଠା, କଦଳୀ, ସେଓ, କମଳା, ପିଠା କରିଥିଲି, କାକରା ପିଠା କରିଥିଲି, ଏମିତି ତାକୁ ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ଗାଁରେ ଆଗରୁ ଛୋଟବେଳେ ମୋ ମାଆ ପୂଜା କରିସାରିଲା ପରେ ଆମେ ମୋ ବାପା ଝିଅ ମିଶିକି କାଉଁରିଆ ନେଇକି ଯାଉ। ପୁରା ବାପା କାଉଁରିଆ ମୁଠା ମୁଠା କରିକି ସାଇଜ୍ କରିକି କାଉଁରିଆ ରଖିଥିବେ। ଆମେ ବାହାରେ ଯାଇକି କାଉଁରିଆ ଲଗାଉ, ଭାରି ମଜା ଲାଗେ। ଆମର ପୁଅ ନାହିଁ ବୋଲି ମୋ ବାପା କେବେ ମନ ଦୁଃଖ କରନ୍ତିନି। ଯାହା ବି ପର୍ବପର୍ବାଣୀ ହେଲେ ମୋତେ ଲଗେଇ କରନ୍ତି। ମୋତେ କାଉଁରିଆ ଧରେଇଲେ ହିଁ ସେ କାଉଁରିଆ ଜଳେଇବେ। ବହୁତ ମଜା ଲାଗୁଥିଲା। ମୁଁ ବି କରୁଥିଲି, କିନ୍ତୁ ଏବେ ଆଉ 2 ବର୍ଷ ହେଲା କରୁନି ମୋ ପ୍ରୋବ୍ଲେମ୍ ପାଇଁ। ଦେଖାଯାଉ, ମୋ ପୁଅ ଯଦି ବଡ଼ ହେବ ପୁଣି ଆଉ ଥରେ କାଉଁରିଆ ଦେଖେଇବ। ଯେମିତି ପୂଜା ଶିଖିଥିଲି ସେମିତି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଦେଖନ୍ତୁ ପୂଜା ମୋର କେମିତି ହେଇଛି। ମୁଁ ମୁଣ୍ଡିଆ ମାରିଲି, ଛୁଆମାନଙ୍କୁ କହିଲି, ସେମାନେ ବି ମୁଣ୍ଡିଆ ମାରିଲେ। ଏମିତି ଭାବରେ ମୁଁ ପୂଜାଟି ସାରିଦେଲି। ମୁଁ ତ କାଉଁରିଆ ଦେଖେଇନି, କିନ୍ତୁ ମୋ ଖୁଡ଼ି ଜଣେ କହିଥିଲେ କି ତୁ ଗୋଟେ ଦୀପ ଲଗେଇକି ତ ଘର ସାରା ବୁଲେଇ ଦେବୁ, ଆଉ ବଡ଼ ବଡ଼ୁଆକୁ ଯେମିତି ବିଦା କରନ୍ତି ସେମିତି ଘର ସାରା ବୁଲେଇକି ବଡ଼ ବଡ଼ୁଆକୁ ନେଇକି ବାହାରେ ଦୀପଟି ବାହାରେ ରଖିଦେବୁ। ମୁଁ ବି ତାଙ୍କ କଥା ମାନିକି ସେମିତି କଲି। ଗୋଟେ ଦୀପ ଲଗେଇକି ଘର ସାରା ବୁଲେଇଦେଲି, ତାପରେ ତାକୁ ନେଇକି ବାହାରେ ଛାଡ଼ିଦେଲି। ଏଠି ଦେଖନ୍ତୁ, ପିଲାମାନେ ଧୁମଧଡ଼ାକ ଖାଲି ବାଣ ଫୁଟଉଛନ୍ତି। ସାହିରେ ବହୁତ ଲୋକ, ସେମାନେ ରାସ୍ତାରେ ବି ସେମାନେ ଫୁଟଉଥିଲେ। ଆମେ ମିଶିକି ଫୁଟେଇଥିଲୁ ବାଣ, କିନ୍ତୁ ଭିଡ଼ିଓ କରିନି। ବାଣ ଫୁଟେଇ ସାରିଲା ପରେ ଆମେ ଘରକୁ ଆସିଲୁ। ଦୀପ ସବୁ ଯେଉଁଟା ଲିଭି ଯାଇଥିଲା ଟିକେ ଟିକେ, ତାକୁ ଫୁଲ ତେଲ ଦେଇଦେଲୁ। ତାପରେ ଆମେ ଟିକେ ମା ଛୁଆ ମିଶିକି ଟିକେ ପୋଜ୍ରେ ଫଟୋ ଉଠେଇଲୁ। ଯେଉଁ ଭୋଗ ଲଗେଇଥିଲି ନେଇ ସାହିରେ ସମସ୍ତଙ୍କୁ ଦେଇଦେଲି, ପିଲାମାନଙ୍କୁ ବାଣ୍ଟିଦେଲି। ତାପରେ ଆମେ ରାତିରେ ପିଠା ବନେଇ ଖାଇଥିଲୁ। ଠାକୁରଙ୍କ କୃପାରୁ ମୋ ଦୀପାବଳି ଭଲସେ ବିତିଲା। ଆପଣମାନଙ୍କର ବି ଭଲରେ ବିତିଥିବ ଆଶା କରୁଛି। ସିମି କହିଲା, ମମି, ଦୀପାବଳି ଆସିବ ଆସିବ ଅପେକ୍ଷା ଥିଲା, ଆସିକି ଏତେ ଜଲ୍ଦି ପଳେଇଗଲା, ଜମା ଭଲ ଲାଗୁନି। ସାଙ୍ଗମାନେ, ଏ ବର୍ଷ ତ ସରିଲା, ଆର ବର୍ଷ ପୁଣି ଦୀପାବଳି ଆସିବ, ଆମେ ସବୁ ଏମିତି ବନେଇବା। ମୋ ଭିଡ଼ିଓ କେମିତି ଲାଗିଲା ମୁଁ ତ ଜାଣିନି, ନୂଆ ନୂଆ ଭିଡ଼ିଓ କରୁଛି। ସାଙ୍ଗମାନେ, ମୋ ଚ୍ୟାନେଲଟି ନୂଆ, ଟିକିଏ ଭଲ ପାଇବା ଦେବେ। ମୁଁ ଜାଣିଛି ଆମ ଓଡ଼ିଶା ଲୋକମାନଙ୍କର ମନ ବଡ଼, ହୃଦୟ ବଡ଼। ଆମ ଓଡ଼ିଶାର ଭିତରେ ନୁହେଁ, ଓଡ଼ିଶା ବାହାରେ ଥିବା ଆମ ଓଡ଼ିଆମାନଙ୍କୁ ମଧ୍ୟ ସପୋର୍ଟ କରିଛନ୍ତି, ବହୁତ ସାହସ ଦେଇଛନ୍ତି, ତାଙ୍କୁ ମୋଟିଭେଟ୍ କରିଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ବି ସେଇ ଆଶାରେ ଭିଡ଼ିଓ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜୟ।